ତ ଯେହେତୁ ଆଜି ପହିଲି ରଜ, ପ୍ରଥମେ ସକାଳୁ ଟିକେ ଦେଖିଥିଲୁ ଆମ ମେହେନ୍ଦି କେମିତି ପାଚିଛି। ଦେଖିବା ସ୍ମୃତି କ'ଣ କରୁଛି। ଉପରେ ଭଲ ଭାବରେ ବୋଉ ଗୋଟେ ସୁନ୍ଦର ପ୍ରେସର ପିଠା କରିଦେଇଛି। ତା ସହିତ ଚକୁଳି ପାଇଁକା ବି ବ୍ୟବସ୍ଥା ହେଇଛି ଆଉ ବରା ବି। ଆଜି ତାହେଲେ ମସ୍ତ ଖାଇବା। ଆମେ ସମସ୍ତେ ଏବେ ପୁରା ରେଡ଼ି ବୁଲି ଯିବା ପାଇଁ। ବସ୍ ସମସ୍ତେ ପର୍ପଲ୍। ତ ଆମେ ଏବେ ସମସ୍ତେ ବାହାରି ଯାଇଥିଲୁ, କୁଆଡ଼େ ଯିବୁ ଠିକ୍ କରିନୁ। ତ ଆମେ ଏବେ ମର୍ତ୍ତ ବୈକୁଣ୍ଠରେ ଫାଇନାଲି ପହଞ୍ଚିଗଲୁ। ଏପଟକୁ ଏପଟକୁ ଯା।
ଅତି ସୁନ୍ଦର ଜାଗାଟିଏ। ଥଣ୍ଡା ଜାଗା।
ପୁରା ଗରମ ହେଉଛି, ସେଥିରେ ବି ଏଠି ବହୁତ ସାରା ଲୋକ ଅଛନ୍ତି। ଆଜି ଖରାରେ ବି ବୁଲିବା ପାଇଁକା ଆସୁଛନ୍ତି। ଆମର ଗାଡ଼ି ଚାବି ନେଇନି, ପଳେଇଛି। ପାନ ଖାଇବା ପାଇଁ ଆସିଛନ୍ତି, ଯେଉଁଟାକି ମୁଁ ଖାଏନି। ହଁ, ସେଟା ଖାଇଦେବି।
କିଏ କିଏ କାହା ସହିତ?
ଜୟ ଶ୍ରୀରାମ। ଆମ ଘରକୁ ମାଉସୀ ଘରକା ସମସ୍ତେ ଆସିଥିଲେ, ସେଥିପାଇଁକା ଆମେ ମର୍ତ୍ତ ବୈକୁଣ୍ଠରୁ ଘରକୁ ପଳେଇ ଆସିଲୁ ଜଲ୍ଦି ଟିକେ। ଦେଖିଲା ବେଳକୁ ସେ ଆମ ପାଇଁ ରହିଲେନି, ସେମାନେ ବି ଘରକୁ ପଳେଇ ଆସିଲେ। ଆସିଲା ବେଳେ ଦେଖିଲୁ ଦୋଳି ଦୁଇଟା ଲାଗିଛି, ତ ଆଗ ଯାଇକି ବସି ପଡ଼ିଲେଣି ଦୋଳି ଖେଳିବା ପାଇଁ। ଗୋଇଠା ମାରୁଛୁ ଆମନ ବନସ୍ତେ ଡାକିଲା ଗଣ ଦୋଳି। ଘରରୁ ଆସିକି ଆମର ଆଇସ୍କ୍ରିମ୍ ଆସିଲା, ତାକୁ ଖିଆ ହେବା ପାଇଁ। ତ ଏବେ ଖାଉଛୁ। କଣ କହୁଛୁ? ହାଁ ନବୁ, କ'ଣ କହୁଛୁ? ଖାଇବୁ? ତ ଆମର ଯେଉଁ ବିଲେଇ, ସେ ଯେତେବେଳେ ବି ମୁଁ କି ବାପା ଖାଇବେ, ସେ ଯାହା ହେଲେ ବି ମାଗିବ ଖାଇବା ପାଇଁକା। ତା ଟିକେ ମିଠା ବେଶୀ ପସନ୍ଦ, ମୋ ଭଳିଆ।
ପସନ୍ଦ, ସେଥିପାଇଁ ସେ ବରା ଆଉ ମଟର ତରକାରୀ ଖାଉଛି।
ମୁଁ ଥରେ ବରା ବନେଇଛି, ସେ କେଉଁ ଦେଶର ବରା ମୁଁ ନିଜେ ବି ଜାଣିପାରୁନି। ଆପଣମାନେ କମେଣ୍ଟ କରିବେ, କାହିଁକିନା ମୋତେ ବରା କେବେ ବନେଇନି, କାହିଁକିନା ମୋ ଉପରେ ମୋ ଭଉଣୀ, ଗୋଟେ ନାନୀ ଅଛି, ତାପରେ ବୋଉ ଅଛି, ତ ସେଥିପାଇଁ।
ବରାର ସାଇଜ୍ ଟିକେ ଅଲଗା ଟାଇପ୍ର।
ତ ଆମର ତ ରଜ ଏତିକି ବୁଲାବୁଲିରେ ସରିଗଲା, ତ ସେଥିପାଇଁକା ଆମେ ଡ୍ରେସ୍ ଚେଞ୍ଜ କରିଦେଲୁ। ଆଉ ଆପଣମାନେ କୁଆଡ଼େ କୁଆଡ଼େ ବୁଲିଲେ କମେଣ୍ଟ କରିବେ। ଆଉ ସେଥିପାଇଁ ରହୁଛି, ଟାଟା, ବାଏ ବାଏ।